ମାସ୍କ ପିନ୍ଧି ଆସିଲା ଆଉ ଛୁରୀ ଭୁସି ଦେଇ ଚାଲିଗଲା। ଦିନ ଦ୍ୱିପହରରେ ସ୍ପଷ୍ଟ ଦିବାଲୋକରେ ଜଣେ ବିବାହିତା ମହିଳାଙ୍କୁ ଛୁରି ଭୁସି ଦେଇ ଚାଲିଗଲା ଦୁର୍ବୃତ୍ତ। ଏକ ପାର୍ଲରରେ ମହିଳା ଜଣକ କାମ କରୁଥିବା ବେଳେ ହଠାତ୍ ପଶି ଆସିଲା ଦୋକାନ ଭିତରକୁ ଆଉ ପେଟରେ ଭୁସି ଦେଇ ପଛ ଗେଟ୍ ଦେଇ ଚାଲିଗଲା ଦୁର୍ବୃତ୍ତ। କିନ୍ତୁ କିଏ ଓ କାହିଁକି ଏପରି କଲା? ଏମିତି ଦିବାଲୋକରେ, ଦିନ ଦ୍ୱିପହରରେ, ପୁଣି ଜନଗହଳିପୂର୍ଣ୍ଣ ସ୍ଥାନରେ ଏପରି ମହିଳାଙ୍କୁ ମରଣାନ୍ତକ ଆକ୍ରମଣ କରିବା ପଛରେ କ'ଣ ରହିପାରେ କାରଣ? ଏହି ଘଟଣା ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଛି କଟକ ସହରରେ। ମହିଳାଙ୍କ ନାଁ ସୁଚିତ୍ରା ଖଟୁଆ। ତେଲେଙ୍ଗା ବଜାର ଅଞ୍ଚଳରେ ମହିଳାଙ୍କର ଘର। ଦୁର୍ବୃତ୍ତ ଜଣକ ମୁହଁରେ ମାସ୍କ ପିନ୍ଧି ଆସି ଏଭଳି କାଣ୍ଡ ଭିଆଇଛି, ଯାହାଫଳରେ ମହିଳା ଜଣକ ଦୁର୍ବୃତ୍ତଙ୍କୁ ଚିହ୍ନି ପାରିନଥିଲେ। ତେବେ ଛୁରା ମାଡ଼ କରିବା ପରେ ଦୁର୍ବୃତ୍ତ ଫେରାର ହୋଇଯାଇଛି। କଟକ ଦୋଳମୁଣ୍ଡାଇ ଅଞ୍ଚଳର ଏ ଘଟଣା। ଏକ ପାର୍ଲରରେ 7 ବର୍ଷ ହେବ କାମ କରୁଥିଲେ ମହିଳା ଜଣକ। ତେବେ ମହିଳା ଜଣଙ୍କୁ ଆହତ ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଛୁରା ମାଡ଼ ପରେ ନିଜେ ମହିଳା ଜଣକ ଫୋନ୍ ନେଇ ତାଙ୍କ ଭାଇଙ୍କୁ କଲ୍ କରିଥିଲେ ଆଉ କହିଥିଲେ, ଜଲ୍ଦି ଆସେ, ମୋତେ ହସ୍ପିଟାଲ ନେଇଯିବୁ। ତେବେ ଘଟଣାସ୍ଥଳରେ ପୁରୀ ଘାଟ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଓ ଆଖପାଖ ଅଞ୍ଚଳର ସିସିଟିଭିକୁ ଯାଞ୍ଚ କରୁଛି। ତେବେ ଘଟଣାରେ ମହିଳାଙ୍କ ଭାଇଙ୍କର ପ୍ରତିକ୍ରିୟା ମିଳିଥିବା ବେଳେ ଗୁରୁତର କାରଣରୁ ମହିଳାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଘଟଣା ତ ମୁଁ ତ ଜାଣିନି, ମୁଁ ଘରେ ଥିଲି। ସେ ଦୋକାନରୁ ଫୋନ୍ କଲା ଯେ ମୋ ପେଟରେ ଏମିତି ଛୁରୀ ଜଣେ ଭୁସି ଦେଇ ପଳେଇଛି ଆଉ ତୁ ଆ, ମୋତେ ମେଡ଼ିକାଲ ନେଇଯିବୁ। ବାସ୍ ଏତିକି। ମୁଁ ଆସିଲି। ଆଇଲା ପରେ ମେଡ଼ିକାଲରେ ଆସିକି ଭଉଣୀ ସେ ଟ୍ରିଟମେଣ୍ଟ ତ କରୁଛି ଏମିତି।
କଣ କହୁଛନ୍ତି, କଣ ଜାଣୁଛନ୍ତି?
କିଛି ତ ଅଭିଯୋଗ କିଛି କହିନାହାନ୍ତି। ହଁ, ସେ ମାସ୍କ ପିନ୍ଧିଥିଲା ସେ କହୁଛନ୍ତି।
ମାସ୍କ ପିନ୍ଧିଥିଲେ?
ହଁ।
ପୂର୍ବରୁ ବି ଶତ୍ରୁତା ଥିଲା?
ନାଇଁ, ସେମିତି କିଛି ମୁଁ ତ ଟୋଟାଲି ଜାଣିନା, ନଥିଲା ବି ତାର ସାଙ୍ଗରେ।
କେତେ ବର୍ଷ ହେଲା କାମ କରୁଥିଲେ?
ହବ ଏମିତି 5-7 ବର୍ଷ, 8 ବର୍ଷ ହବ।
ପିଲାପିଲି ତାଙ୍କର କଣ?
ଝିଅ ଗୋଟେ।
7-8 ବର୍ଷ ହେଲାଣି କାମ କରୁଥିଲେ?
ହଁ।
ହଠାତ୍ କିଛି ଆଗରୁ କିଛି ଯେମିତି?
କିଛି କେବେ କିଛି ନାହିଁ।
ଆଉ କଣ କହିଲେ, ଆଉଥରେ କହିଲ, କଣ ଭଉଣୀ କଣ କହିଲେ?
ଭଉଣୀ ଖାଲି ଫୋନ୍ କରି ମୋତେ କହିଲା ଯେ ମୋ ପେଟରେ ଛୁରୀ ଭୁସି ଦେଇଛନ୍ତି, ତୁ ଆସି ମୋତେ ନେଇଯା ମେଡ଼ିକାଲ, ବାସ୍ ଏତିକି କହିଛନ୍ତି। ମୁଁ ତ ଆଇଛି, ସେ ତାପରେ ଆମ୍ବୁଲାନ୍ସରେ ଆସିକି ମେଡ଼ିକାଲରେ ଆସିକି।
କୋଉଠି ମାଡ଼ ହେଇଛି? ଛୁରୀ କୋଉଠି ମାଡ଼ ହେଇଛି?
ପେଟ ଦିହରେ।
ପେଟରେ। ଏବେ କେମିତି ଅଛନ୍ତି?
ଡକ୍ଟର ସେଠି ଅଛନ୍ତି, ମୁଁ ତ ଏଇ ସେଇଥିପାଇଁ ବାହାରେ ଅଛି।
ଏବେ ଟିକେ ଭଲ ଅଛନ୍ତି ନା କଣ?
ଭଲ ତ ଅଛନ୍ତି କହୁଛନ୍ତି, ଡକ୍ଟର କହୁଛନ୍ତି।
କୋଉଠି ରହୁଥିଲା, କୋଉଠି?
ତେଲେଙ୍ଗା ବଜାର।
କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।